ଓଡ଼ିଶାର ସୀମାନ୍ତ ଅଞ୍ଚଳର କିଛି ଜାଗାରେ ଆନ୍ଧ୍ର ନିର୍ବାଚନ କରାଇବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି କଟକ ନଗର ବିଜେପି। କୋଟିଆ ପରେ ଏବେ ଗଞ୍ଜାମର କିଛି ଅଞ୍ଚଳରେ ନିର୍ବାଚନ କରାଇବା ପାଇଁ ଆନ୍ଧ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାର ଆନ୍ଧ୍ରପ୍ରଦେଶର ଏଭଳି ଆଚରଣ ବିରୋଧରେ ଦୃଢ଼ ଆଭିମୁଖ୍ୟ ପୋଷଣ କରନ୍ତୁ ବୋଲି କଟକ ନଗର ବିଜେପି କହିଛି। ଏ ବାବଦରେ ବିଜେପି ବିଜେଡି ସହ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହେବ ବୋଲି କହିଛନ୍ତି କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବୋଡ଼ୋ। ଆନ୍ଧ୍ରର ଏଭଳି ଆଚରଣ ବିରୋଧରେ ଆଜି ନଗର ବିଜେପି ପକ୍ଷରୁ ବକ୍ସିବଜାର ନିକଟରେ ଥିବା ଗୋପବନ୍ଧୁ ବାଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବିଜେଡି ସାଙ୍ଗରେ ବିଜେପି ବି ସାଥ ଦେବ ଆମେ କହୁଛୁ। ଏସବୁ ଘଟଣାରେ ନୀରବ ଦ୍ରଷ୍ଟା ହେଇ ବସିବା ଉଚିତ ନୁହଁ। ଆମେ ବି ସାଙ୍ଗରେ ଅଛୁ, ତୁମେ ଡର ନାହିଁ, ମୁକାବିଲା କର। ସେ ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ନ୍ୟାୟପାଳିକା ହଉ, ସବୁ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିବା ପ୍ରସ୍ତୁତ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିବା ପାଇଁ ଆମେ ଇଏ ଧାରଣା ଦେଇଛୁ।